ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କେନ୍ଦ୍ରାପଡ଼ା ପ୍ରସିଦ୍ଧ ଶ୍ରୀ ବଳଦେବଜୀଉଙ୍କ ପାଖରେ ଭୋଗ ହେଉଥିବା ପୋଟଳୀପିଠା। ସବୁ ଟିପ୍ସ ସହିତ ଶିଖେଇବି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ କପ୍ ମଇଦାରେ ଗୋଟେ କପ୍ ପାଣି ଦେଇକି ଏମିତି ଭଲ ଭାବେ ତା'ର ଗୋଟେ ବ୍ୟାଟର୍ ବନେଇ ନେଇଛି। ବେଶୀ ପତଳା କି ବେଶୀ ବହଳିଆ କରିବେନି, ତାର ଏତିକି ହିଁ କନସିଷ୍ଟେନ୍ସି ରଖିବେ। ନେଇଛି ଗୋଟେ କପ୍ ଅଟା ଆଉ ଗୋଟେ କପ୍ ମଇଦା, ଗୁଡ଼। ଗୁଡ଼ ଏଠି ଟିକେ ଅଧିକ ନେବେ, ପିଠାଟା ଆମର ମିଠା ଅଧିକ ହେଲେ ଭଲ ଲାଗେ। ନଡ଼ିଆକୁ ଏମିତି କୋରିକି ନେଇଛି। ଗୋଟେ ଚାମଚ ଚିନି ଆଉ 5ଟା ଗୁଜୁରାତିକି ଏମିତି ଛେଚିକି ନେଇଯାଇଛି। ରିଫାଇନ୍ ତେଲ, ଆପଣ ଏ ଜାଗାରେ ଘିଅ ବି ୟୁଜ୍ କରିପାରିବେ। ପ୍ରଥମେ ଏଠି ଗୋଟେ ପ୍ୟାନ୍କୁ ଗରମ କରିନେବା ଆଉ ମାତ୍ର ଗୋଟେ ଡ୍ରପ୍ ତେଲ ଦେଇକି ତାକୁ ଭଲ ଭାବେ ବ୍ରସ୍ କରିନେବା। ତାୱା ଆମର ଭଲ ଭାବେ ତାତିଗଲେ ଦେଇଦେବା ଗୋଟେ କପ୍ ଆଣ। ତାକୁ ଯେମିତି ନର୍ମାଲ୍ ଦୋସା ଆମେ ଯେମିତି ବନାଉ, ସେମିତିକା ହିଁ ଗୋଟେ ତା'ର ପିଠା ବନେଇ ନେବା। ଆଉ ଦେଇଦେବା ସେଥିରେ ନଡ଼ିଆ ପୁର। ଆପଣ ଏଠି ଚାହିଁଲେ ଟିକେ ଛେନା ବି ୟୁଜ୍ କରିପାରିବେ। ଦେଇଦେବା ଗୋଟେ ପିଞ୍ଚ, ଦେଇଦେବା ଚିନି ଆଉ ଗୁଜୁରାତିର ଗୁଣ୍ଡ। ଆଉ ତାକୁ ସାଇଡ଼ରୁ ଏମିତି ଭାଙ୍ଗି ନେବା। ଦେଖନ୍ତୁ ଯେମିତି ମୁଁ କରୁଛି, ସବୁ ସାଇଡ଼ରୁ ଏମିତି ଭଲ ଭାବେ ଭାଙ୍ଗି ନେବେ। ଏଠି ଗ୍ୟାସ୍ର ଫ୍ଲେମ୍ ପୁରା ମିଡ଼ିୟମ୍ ଅଛି, ହାଇ ଫ୍ଲେମ୍ କରିବେନି, ଏଇଟା ପୋଡ଼ିଯିବାର ସମ୍ଭାବନା ଅଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହେଇଗଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣଙ୍କୁ ଆଉ ଥରେ କରିକି ଦେଖାଉଛି। ମନେ ରଖିବେ, ଏଠି ତେଲ ଅଧିକ ଜମା ବି ୟୁଜ୍ କରିବେନି, ନହେଲେ ପିଠା ଆମର ଭଲ ଭାବେ ହେବନି, ଗୋଟେଇ ହେଇଯିବ। ଆଉ ୟାକୁ ଏମିତି ଭଲ ଭାବେ ଦୋସା ଭଳି କଲା ପରେ ଦେଇଦେବା ପୁର। ପୁର ଦେଇ ସାରିଲା ପରେ ତାକୁ ଭଲ ଭାବେ ଏମିତି ଭାଙ୍ଗି ନେବା। ଚାରିପାଖ ସାଇଡ଼ରୁ ଆମେ ଭାଙ୍ଗି ନେବା ଯେମିତି ପୂର୍ବରୁ କରିଥିଲେ। ଦେଖନ୍ତୁ ଏମିତି ଯେ ମୁଁ ଯେମିତି କରୁଛି, ପୁରା କେୟାରଫୁଲିରେ କରିବେ। କିନ୍ତୁ ମନେ ରଖିବେ, ତେଲ ଏଠି ଜମା ବି ଅଧିକ ୟୁଜ୍ କରିବେନି, ନହେଲେ ପିଠା ଆମର ଜମା ବି ହେବନି, ଖାଲି ଗୋଟେଇ ହେଇଯିବ। ଏବେ ଆମେ ତା'ର ଗୋଟେ ବ୍ୟାଟର୍ ବନେଇ ନେବା। ଗୋଟେ କପ୍ ଦେଇଦେବା ଅଟା, ଆଉ ଗୋଟେ କପ୍ ଦେଇଦେବା ମଇଦା, ଦେଇଦେବା 3 ଚାମଚ ଗୁଡ଼। ଆପଣ ଆପଣଙ୍କ ହିସାବରେ ମିଠାକୁ କମ୍ ବେଶୀ କରିପାରିବେ, କିନ୍ତୁ ଏଇଟା ମିଠା ଅଧିକ ହେଲେ ହିଁ ଭଲ ଲାଗେ। ଆଉ ତାକୁ ଅଳ୍ପ ଅଳ୍ପ ପାଣି ଦେଇ ତା'ର ଗୋଟେ ବହଳିଆର ବ୍ୟାଟର୍ ବନେଇ ନେବା। କିନ୍ତୁ ମନେ ରଖିବେ, ଏଇଟା ଜମା ବି ପତଳା କରିବେନି, ଏଠି ଗୋଟେ ବହଳିଆର ବ୍ୟାଟର୍ ବନେଇବାର ଅଛି। ଦେଖନ୍ତୁ, ତା'ର କନସିଷ୍ଟାନ୍ସି ଏତିକି ହିଁ ରହିବା ଦରକାର। ଏଇଟା ଆମର ଏବେ ହେଇକି ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କଡ଼େଇ ଗୋଟେ ଗରମ କରିନେବା ଆଉ ଦେଇଦେବା ରିଫାଇନ୍ ତେଲ। ତେଲକୁ ଭଲ ଭାବେ ଆମେ ଫାଷ୍ଟ ଗରମ କରିନେବା। ତେଲ ଆମର ଭଲ ଭାବେ ଗରମ ହେଇଗଲେ ଯେଉଁ ପିଠା ବନେଇ ରଖିଥିଲେ ତାକୁ ସେ ବ୍ୟାଟରରେ ବୁଡ଼େଇକି ଏବେ ଛାଣିବା କେୟାରଫୁଲିରେ। ଦେଖନ୍ତୁ ମୁଁ ଯେମିତି ଦେଉଛି, ପୁରା କେୟାରଫୁଲିରେ ଆଡ଼୍ କରିବେ। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏଠି ଜମା ବି ହାଇ କରିବେନି, ନହେଲେ ଏଇଟା ଯେହେତୁ ଗୁଡ଼ରେ ହେଉଛି, ଏଇଟା ପୋଡ଼ିଯିବାର ଚାନ୍ସ ଅଛି। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମୁଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବି। ଆଉ ଦେଖନ୍ତୁ, ପିଠାର କଲର୍ ଏଠି ଆମର କେତେ ବଢ଼ିଆ ଆସିଯାଇଛି, ପୁରା ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି, ବହୁତ ହି ସୁନ୍ଦର ଦେଖାହେଉଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ପିଠାକୁ ବି ଛାଣି ନେବା। ପ୍ରଥମେ ପିଠାକୁ ଆମେ ଭଲ ଭାବେ ବୁଡ଼େଇ ନେବା ବ୍ୟାଟରରେ, ଯେମିତି ପିଠା ସବୁଆଡ଼ୁ ବ୍ୟାଟରରେ ଲାଗିଯିବ। ଏବେ ତାକୁ କଡ଼େଇରେ ଦେଇଦେବା ଆଉ ତାକୁ ଯେମିତି ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଏଇଠି ଦେଖନ୍ତୁ, ମୋର ପିଠା ଏବେ ବିଲକୁଲ ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି। ଆଉ ଏବେ ଦେଖନ୍ତୁ, ତା ପ୍ଲେଟ୍ରୁ ସର୍ଭ କରିନେଲା ପରେ ଦେଇଦେଇଛି ଗୋଟେ ଚାମଚ ଗୁଆ ଘିଅ ଆଉ ଗାର୍ନିସିଂ କରିବା ପାଇଁ ଦେଇଦେଇଛି କିଛି ନଡ଼ିଆ କୋରା। ଏଇଟା କେତେ ସୁନ୍ଦର ଆଉ କେତେ ୟମି ଦେଖାଯାଉଛି। ଆକୁ ନିଶ୍ଚୟ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ନିଶ୍ଚୟ ସେୟାର କରିବେ।